ଐତିହ୍ୟ ସହର ଶ୍ରୀକ୍ଷେତ୍ରର କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। କ୍ରୀଡ଼ାବିତଙ୍କ ପାଇଁ ନୂଆ ସୁଯୋଗ ଆଣିଦେବ ଶ୍ରୀକ୍ଷେତ୍ରରେ ନିର୍ମିତ ଶ୍ରୀଜଗନ୍ନାଥ କ୍ରୀଡ଼ା ଷ୍ଟାଡିୟମ ତଥା ସ୍ପୋର୍ଟସ କମ୍ପ୍ଲେକ୍ସ। କ୍ରୀଡ଼ା ପାଇଁ ଭିତ୍ତିଭୂମି ନଥିବା ପୁରୀବାସୀଙ୍କ ଦାବି ପୂରଣ ହେବାକୁ ଯାଉଥିବା ବେଳେ କ୍ରୀଡ଼ାବିତଙ୍କ ସ୍ୱପ୍ନ ପୂରଣ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ଏହି ଷ୍ଟାଡିୟମ। ପୁରୀ ପେଣ୍ଠକଟାଠାରେ ନିର୍ମାଣ ହୋଇଛି ଏହି ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ତଥା ସ୍ପୋର୍ଟସ କମ୍ପ୍ଲେକ୍ସ। ଲୋକାର୍ପିତ ହେବା ପୂର୍ବରୁ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମର ଅତ୍ୟାଧୁନିକ ଇନଡୋର ହଲ୍ ଏବଂ ସୁଇମିଂ ପୁଲ୍ ନିର୍ମାଣ କରାଯାଇଛି। ଇନଡୋର ହଲ୍ରେ ବକ୍ସିଂ, ରେସଲିଂ, ଜିମ୍ନାସିୟମ ଓ ଟେବୁଲ ଟେନିସ୍ ଆଦି କ୍ରୀଡ଼ାର ସୁବିଧା ଉପଲବ୍ଧ ରହିଛି। ଏତଦ୍ବ୍ୟତୀତ 100 ସିଟ୍ ବିଶିଷ୍ଟ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି। ଦୀର୍ଘ ବର୍ଷ ହେବ ପୁରୀରେ ଏକ ଷ୍ଟାଡିୟମ ନଥିବାରୁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଅଭ୍ୟାସ ପାଇଁ ସୁଯୋଗ ପାଉନଥିଲେ। ତେବେ ମୁଖ୍ୟମନ୍ତ୍ରୀ ବାସ୍ତବ ସ୍ଥିତିକୁ ହୃଦୟଙ୍ଗମ କରି କ୍ରୀଡ଼ାବିତଙ୍କ ପାଇଁ ଏହି ଅତ୍ୟାଧୁନିକ ଷ୍ଟାଡିୟମ ଲୋକାର୍ପଣ କରିବାକୁ ଯାଉଥିବାରୁ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ଶ୍ରୀ ଜଗନ୍ନାଥ ଯେଉଁ ଷ୍ଟାଡିୟମ ରହୁଛି ପେଣ୍ଟକଟାରେ, ତାର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ସେଥିରେ ଗୋଟେ ନ୍ୟାସନାଲ ରଣଜୀ ଲେଭେଲର କ୍ରିକେଟ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ତିଆରି ହେଇଛି। ଗୋଟେ ମଲ୍ଟିପର୍ପଜ୍ ହଲ୍ ତିଆରି ହେଇଛି, ଯେଉଁଠିକି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର କରାହେଇଛି और ଗୋଟେ ସୁଇମିଂ ପୁଲ୍ ବି ରହୁଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର। ତାପରେ ଆମର 100 ସିଟର ସ୍ପୋର୍ଟସ ହଷ୍ଟେଲ ବି ତା ଭିତରେ ରହୁଛି और କ୍ରିକେଟର ନେଟ୍ ବି ରହୁଛି। ତ ବେସିକଲି ସବୁ ପ୍ରକାରର ସୁବିଧା ଯେଉଁ ପୁରୀର ଟାଉନରେ ଦରକାର ଥିଲା ବହୁତ ସମୟରୁ ସ୍ପୋର୍ଟିଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ସେଇଟା ସବୁ ସେଇଠି ତିଆରି କରାହେଇଛି और ବହୁତ ଭଲ ଷ୍ଟାଣ୍ଡାର୍ଡର ତିଆରି କରାହେଇଛି।
ଅଲମୋଷ୍ଟ ଫିନିସିଂ ଷ୍ଟେଜ୍ରେ, ଅଳ୍ପ ଦିନ ମଧ୍ୟରେ ଇନାଗୁରେଟ୍ ହେବ। କାମ ଅଲମୋଷ୍ଟ ସରିଗଲାଣି। ତା ଭିତରେ ଆମର କ୍ରିକେଟ ଷ୍ଟାଡ଼ିୟମ୍ ଏବଂ ସୁଇମିଂ ପୁଲ୍ର ଫ୍ୟାସିଲିଟି, ଇନଡୋର୍ ହଲ୍ ଆକ୍ଟିଭିଟିଜ୍ ଏବଂ ପାଭିଲିୟନ୍ ଏବଂ ଗ୍ୟାଲେରୀର ମଧ୍ୟ ସୁବିଧା ରହିଛି। ତେଣୁ ମୁଁ ଭାବୁଛି ପୁରୀ ଜିଲ୍ଲାରେ ଆଗାମୀ ଦିନରେ ପିଲାମାନେ ଭଲ ଫ୍ୟାସିଲିଟି ପାଇବେ, ଯେଉଁଟାକି ଆଗାମୀ ଦିନରେ ଷ୍ଟେଟ୍ ଏବଂ ନ୍ୟାସନାଲକୁ ବି ଭଲ ରେଜଲ୍ଟ ରିପ୍ରେଜେଣ୍ଟ କରିବେ।
ଗତ 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ପାଖାପାଖି 14 ଏକର ଜମିରେ 67 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ କରାଯାଇ ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଛି। କ୍ରିକେଟ ଷ୍ଟାଡିୟମରେ ରଣଜୀ ଟ୍ରଫି ଭଳି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 2000 ଦର୍ଶକ ଖେଳକୁ ଉପଭୋଗ କଲା ଭଳି ସୁନ୍ଦର ପାଭିଲିୟନ ମଧ୍ୟ ରହିଛି। ସେହିପରି କ୍ରିକେଟ ଏକାଡେମୀର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ଓଡ଼ିଶାର ଦକ୍ଷ ଖେଳାଳିମାନେ ରହି ଅଭ୍ୟାସ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ାବିତ୍ମାନେ ପ୍ରଶଂସା କରିଥିବା ବେଳେ ଏହି କ୍ରିକେଟ ଷ୍ଟାଡିୟମ ପୁରୀକୁ କ୍ରୀଡ଼ା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ ବୋଲି ମତ ପ୍ରକାଶ ପାଇଛି।
ପୁରୀ ସହରରେ ଯେଉଁ ଷ୍ଟାଡିୟମଟା ହେବ ବୋଲି ଆମେ ଭାବିଥିଲୁ, ଯାହା ହଉ ଆଗାମୀ କିଛି ଦିନ ଭିତରେ ପୁରୀ ସହରରେ ଲୋକାର୍ପିତ ହେବାକୁ ଯାଉଛି ପୁରୀ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ସେଠାରେ ଉନ୍ନତ ମାନର ସୁଇମିଂ ପୁଲ୍ ଏବଂ ଆନ୍ତର୍ଜାତିକ ମାନର ଜିମ୍ନାଷ୍ଟିକ୍ ହଲ୍, କ୍ରିକେଟ ଷ୍ଟାଡିୟମ ଯେଉଁ ହେଉଛି, ସେଥିରେ ଆମର ପୁରୀ ସହର ପିଲାମାନେ ମଧ୍ୟ ଯାଇକି ସୁଇମିଂ ପୁଲ୍ରେ, ଜିମ୍ନାଷ୍ଟିକ୍ରେ ମଧ୍ୟ ପ୍ରାକ୍ଟିସ୍ କଲେନି। ବହୁତ ଆଗାମୀ ଦିନରେ ପୁରୀ ସହର ପିଲା ନିହାତି ପକ୍ଷେ ଜାତୀୟ ସ୍ତରରେ ଜିମ୍ନାଷ୍ଟିକ୍ ଏବଂ ସୁଇମିଂ ପୁଲ୍ରେ ସୁଇମିଂରେ ନିହାତି ପକ୍ଷେ ଭାରତବର୍ଷରେ ସୁନାମ ଅର୍ଜନ କରିବେ।
ଅତ୍ୟାଧୁନିକ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ କେବଳ ଲୋକାର୍ପଣ ଅପେକ୍ଷା ରହିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବା ସହ ପୁରୀ ଓ ରାଜ୍ୟ କ୍ରୀଡ଼ା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।